ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ଜାରି ରହିଛି। ୟୁକ୍ରେନରେ ପୋଲିସ ବଳ ମୁତୟନ ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉତ୍କ୍ଷିପ୍ତ ହୋଇଉଠିଛନ୍ତି। ପୁଟିନ କହିଛନ୍ତି, ନାଟୋର ସଦସ୍ୟ ଭାବୁଛନ୍ତି ଯେ ସେମାନଙ୍କୁ ଲେକ୍ଚର ଦେବାର ଅଧିକାର ରହିଛି। ପୁଟିନ କହିଛନ୍ତି, ନିଜ ସୀମାରେ ନାଟୋର ଉପସ୍ଥିତି ରୁଷ ଉପରେ ଆକ୍ରମଣର ଧମକ ଦେବା ପରି ସମାନ ଅଟେ। ତେବେ ରୁଷର ବୈଦେଶିକ ମନ୍ତ୍ରଣାଳୟ ଟ୍ୱିଟ୍ କରି କହିଛନ୍ତି, ପ୍ରେସିଡେଣ୍ଟ ଭ୍ଲାଦିମିର #ପୁଟିନ, ଅର୍ଥାତ୍ ନାଟୋ ରୁଷକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛି। ରୁଷ ସୀମା ନିକଟରେ ମିଲିଟାରୀ ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ନାଟୋ ଏବଂ ଏହାର ସଦସ୍ୟମାନେ ଭାବୁଛନ୍ତି ଯେ ସେମାନଙ୍କୁ ଲେକ୍ଚର ଦେବାର ଅଧିକାର ରହିଛି। ଭ୍ଲାଦିମିର ପୁଟିନଙ୍କର ଏହି ବୟାନ ଏମିତି ସମୟରେ ଆସିଛି ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମଙ୍ଗଳବାର ଦିନ କହିଥିଲେ ଯେ ସେ ୟୁକ୍ରେନ ସଙ୍କଟକୁ ଆଗକୁ ନ ବଢ଼ାଇବା ନେଇ ଭ୍ଲାଦିମିର ପୁଟିନଙ୍କୁ ରାଜି କରାଇଛନ୍ତି। କିନ୍ତୁ ଏହାର ଓଲଟା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସୋମବାର ଦିନ ଜର୍ମାନୀର ଚାନ୍ସେଲର ଓଲାଫ ସୋଲଜେଙ୍କୁ ଭେଟି ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେ କହିଥିଲେ, ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରେ ତେବେ ଗୁରୁତ୍ୱପୂର୍ଣ୍ଣ ଗ୍ୟାସ୍ ପାଇପଲାଇନ୍ ନୋର୍ଡ ଷ୍ଟ୍ରିମ୍ 2କୁ ବନ୍ଦ କରିଦିଆଯିବ। ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଛି। ଏହାରି ଭିତରେ ଆମେରିକାର ମାକ୍ସାର ଟେକ୍ନୋଲୋଜି ଏକ ସାଟେଲାଇଟ୍ ଫଟୋକୁ ଜାରି କରିସାରିଛି। ଏହି ସାଟେଲାଇଟ୍ ଫଟୋରେ ବେଲାରୁଷ ୟୁକ୍ରେନ ବର୍ଡର ନିକଟରେ ରୁଷ ନିୟୋଜିତ କରୁଥିବା ସୈନ୍ୟମାନଙ୍କର ଟ୍ରୁପକୁ ଦେଖାଉଛି। ଫଟୋରେ 15 SU-25 ground attack aircraft, S-400 air defence system, AS-26 Iskander missile ଏବଂ ରକେଟ୍ ନିୟୋଜିତ ହୋଇଥିବାର ଦେଖାଯାଉଛି। ରୁଷିଆ କିନ୍ତୁ ୟୁକ୍ରେନ ଉପରେ ଆକ୍ରମଣ କରିବା କଥାକୁ ମନା କରିଆସୁଛି। ମ୍ୟାକ୍ସାର ଟେକ୍ନୋଲୋଜିର ଫଟୋରୁ ଯାହା ଜଣାପଡ଼ୁଛି, ଏହି କ୍ୟାମ୍ପଗୁଡ଼ିକ ୟୁକ୍ରେନ ବର୍ଡରର 100 ମାଇଲ ଦୂରରେ ହିଁ ରହିଛି। ସେପଟେ ୟୁକ୍ରେନ ବର୍ଡର ନିକଟରେ ସୈନ୍ୟ ବଳ ନିୟୋଜନକୁ ନେଇ ଉଭୟ ରୁଷିଆ ଏବଂ ବେଲାରୁଷ ଏହି ଘଟଣାକୁ ନେଇ କୌଣସି ମନ୍ତବ୍ୟ ରଖିନାହାନ୍ତି। ସେପଟେ ରୁଷିଆ ଏବଂ ବେଲାରୁଷ କହିଛନ୍ତି ଯେ ସେମାନେ ଫେବୃଆରୀ 10ରୁ 20 ମଧ୍ୟରେ ହେବାକୁ ଥିବା ୟୁନିୟନ ରିଜଲ୍ଭ 2022 ଯୋଗ ଦେବାକୁ ଯାଉଛନ୍ତି। ଏହାର ଲକ୍ଷ୍ୟ ରହିଛି ଦକ୍ଷିଣ କ୍ଷେତ୍ରରେ ହେବାକୁ ଥିବା ଆକ୍ରମଣକୁ ଏଡ଼େଇ ଦେବା। ନାଟୋ ଏହାକୁ ଶୀତଳ ଯୁଦ୍ଧ ପରେ ବେଲାରୁଷରେ ସବୁଠାରୁ ଅଧିକ ସୈନ୍ୟବଳ ଏକାଠି ହୋଇଛନ୍ତି ବୋଲି କହିଛନ୍ତି। ଏହାରି ମଧ୍ୟରେ ପଶ୍ଚିମ ଦେଶଗୁଡ଼ିକ ଡିପ୍ଲୋମାଟିକ୍ ସ୍ତରରେ କଥାବାର୍ତ୍ତା ଚଲାଇଛନ୍ତି। ଫ୍ରେଞ୍ଚ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି ଯେ ୟୁକ୍ରେନ ଉପରେ ଆକ୍ରମଣର ସମ୍ଭାବନାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ସେପଟେ ଆମେରିକାର ଅଧିକାରୀ କହିଛନ୍ତି, ରୁଷିଆ ୟୁକ୍ରେନ ବର୍ଡର ନିକଟରୁ ଆହୁରି ସୈନ୍ୟ ପଠାଇବ। ଏହା 1,50,000 ସୈନ୍ୟ ଟ୍ରୁପ୍ ପଠାଇବାର ଯୋଜନା କରୁଛି, ଯାହାକି ପୁଟିନକୁ ପୁରା ଦମରେ ଆକ୍ରମଣ କରିବା ଉପରେ ସହାୟକ ହେବ। ୟୁକ୍ରେନ ମଧ୍ୟ ଏହାର କିଛି ସୈନ୍ୟ ବର୍ଡର ନିକଟରେ ଏକାଠି କରିଛି। ତେବେ ୟୁକ୍ରେନ ଉପରେ ରୁଷ କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିଦେଇପାରେ। ୟୁକ୍ରେନ ସୀମାରେ ରୁଷ ସୈନ୍ୟଠାରୁ ଆରମ୍ଭ କରି ଯୁଦ୍ଧାସ୍ତ୍ର ଖଞ୍ଜିବା ଆରମ୍ଭ କରିଦେଇଛି। ରୁଷର ଏପରି ଆଭିମୁଖ୍ୟ ଦେଖି ପ୍ରତିହତ କରିବା ପାଇଁ ନାଟୋ ପକ୍ଷରୁ ଅଧିକରୁ ଅଧିକ ଜାହାଜ ଏବଂ ଯୁଦ୍ଧ ବିମାନକୁ ଷ୍ଟାଣ୍ଡବାଇରେ ମଧ୍ୟ ରଖାଯାଇଛି। ନାଟୋ ପକ୍ଷରୁ ସୋମବାର ଦିନ ଏହି ସୂଚନା ପ୍ରଦାନ କରାଯାଇଛି। ରୁଷ ୟୁରୋପୀୟ ଦେଶ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ ଆମେରିକା ଜୋରଦାର ବିରୋଧ କରିଛି। ଯଦି ରୁଷ ଆକ୍ରମଣାତ୍ମକ ପଦକ୍ଷେପ ନେବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକା ଚେତାବନୀ ଦେଇଛି। ଏହା ସହିତ ୟୁକ୍ରେନରେ ଉତ୍ତେଜନା ବଢ଼ୁଥିବାରୁ ଦୂତାବାସ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ଆମେରିକା ତୁରନ୍ତ ସ୍ୱଦେଶ ଫେରିଆସିବାକୁ କହିଛି। ଠିକ୍ ସେହିପରି ଭାବରେ ୟୁକ୍ରେନରେ ଥିବା ଆମେରିକୀୟ ନାଗରିକମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କେବଳ ଆମେରିକା ନୁହଁ, ବ୍ରିଟେନ ମଧ୍ୟ ୟୁକ୍ରେନରେ ଥିବା ନିଜ ଦୂତାବାସରୁ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟମାନଙ୍କୁ ପ୍ରତ୍ୟାହାର କରିବା ଆରମ୍ଭ କରିସାରିଛି। ଆଉ ଦିନକୁ ଦିନ ରୁଷର ଭୟ ବଢ଼ୁଥିବାରୁ ଡେନମାର୍କ, ସ୍ପେନ୍, ବୁଲଗେରିଆ, ନେଦରଲ୍ୟାଣ୍ଡ ସମେତ ନାଟୋର ଅନ୍ୟ ସଦସ୍ୟ ରାଷ୍ଟ୍ରମାନେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟୁକ୍ରେନରେ ସହାୟତା ପାଇଁ ନାଟୋ ବାହିନୀ ପ୍ରସ୍ତୁତ ଥିବା ଏହାର ମୁଖ୍ୟ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁ ମଧ୍ୟ ମୁହୂର୍ତ୍ତରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିପାଇଁ ନାଟୋର ଯେଉଁ ରହିଛି ଚିନ୍ତାଧାରା, ତାକୁ ସବୁବେଳେ ରୁଷ ବିରୋଧ କରିଆସୁଛି। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଯୁଦ୍ଧକାଳୀନ ପରିସ୍ଥିତି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।